ନୂତନ ପିସିସି ସଭାପତିଙ୍କ ବଡ଼ ନିଷ୍ପତ୍ତି। କଂଗ୍ରେସରୁ ସମସ୍ତ ନିଲମ୍ବନ ଓ ବହିଷ୍କାର ପ୍ରତ୍ୟାହାର କଲେ ଭକ୍ତ। କଂଗ୍ରେସ ଛାଡ଼ିଥିବା ନେତାଙ୍କୁ ଦଳକୁ ଫେରିବାକୁ କଲେ ଅପିଲ। ଭକ୍ତଚରଣ ଦାସ ରାଜ୍ୟ କଂଗ୍ରେସର ସଭାପତି ହେବା ପରେ ନେଇଛନ୍ତି ବଡ଼ ନିଷ୍ପତ୍ତି। ରାଜ୍ୟ କଂଗ୍ରେସରେ ଯେତେ ସବୁ ନେତା ଓ କର୍ମୀଙ୍କୁ ନିଲମ୍ବନ ଓ ବହିଷ୍କାର କରାଯାଇଥିଲା, ତାହା ପ୍ରତ୍ୟାହାର କରାଯାଇଛି। ସମସ୍ତ ନିଲମ୍ବନ ଓ ବହିଷ୍କାର ପ୍ରତ୍ୟାହାର କରାଯିବା ନେଇ ଘୋଷଣା କରାଯାଇଛି। ଏନେଇ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଘୋଷଣା କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। କହିଛନ୍ତି, ଯେଉଁମାନେ କଂଗ୍ରେସ ଛାଡ଼ିଛନ୍ତି ସେମାନେ ଫେରନ୍ତୁ। ଏଥିସହ ନୂଆ ସଭାପତି ଦାୟିତ୍ୱ ମିଳିବା ପରେ ଦଳର ନେତା ଓ କର୍ମକର୍ତ୍ତାଙ୍କ ମଧ୍ୟରେ ଉର୍ଜା ସଞ୍ଚାର ପାଇଁ ରାଜ୍ୟ କଂଗ୍ରେସ ଅଣ୍ଟା ଭିଡ଼ିଛି। ଏହି କ୍ରମରେ ସଂକଳ୍ପ ପଦଯାତ୍ରା ବାହାର କରିବା ନେଇ ଦଳ ଘୋଷଣା କରିଛି। ଫେବୃଆରୀ 18ରେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏହି ପଦଯାତ୍ରା ଅନୁଷ୍ଠିତ ହେବ। ଭକ୍ତଚରଣ ଦାସ ସଭାପତି ହେବା ପରେ କଂଗ୍ରେସର ଏହା ହେଉଛି ପ୍ରଥମ କାର୍ଯ୍ୟକ୍ରମ। ସଂକଳ୍ପ ପଦଯାତ୍ରା ଯୋଜନା ଲାଗି ଏକ କମିଟି ଗଠନ କରାଯାଇଛି। ଏଥିରେ ବରିଷ୍ଠ ଓ ଯୁବ ନେତୃତ୍ୱଙ୍କୁ ସ୍ଥାନ ଦିଆଯାଇଛି। ପୂର୍ବତନ ବାଙ୍କି ବିଧାୟକ ଦେବାଶିଷ ପଟ୍ଟନାୟକଙ୍କୁ କମିଟିର ଅଧ୍ୟକ୍ଷ କରାଯାଇଛି। ଭକ୍ତ ସଭାପତି ହେବା ପରେ ରାଜ୍ୟ କଂଗ୍ରେସ ଏବେ ଆକ୍ଟିଭ ମୋଡକୁ ଆସିଛି। ଦୀର୍ଘ 7 ମାସ ପରେ କଂଗ୍ରେସକୁ ଭକ୍ତଙ୍କ ରୂପେ ନୂଆ ମୁଖିଆ ମିଳିଛି। Report, rising Odisha.